ପାରିବାରିକ କଳହର କରୁଣ ପରିଣତି, ସ୍ତ୍ରୀକୁ ହତ୍ୟା କଲା ନୃଶଂସ ସ୍ୱାମୀ। ହତ୍ୟା ପରେ ସ୍ୱାମୀ ଫେରାର ହୋଇଯାଇଥିବା ଅଭିଯୋଗ ଆଣିଛନ୍ତି ମୃତକଙ୍କ ପରିବାର ଲୋକେ। ଅନୁଗୁଳ ଜିଲ୍ଲା ଶିମିଳିପଡ଼ାର ବାଦଲ ଭଞ୍ଜଙ୍କ ଝିଅ ମୀନାକ୍ଷୀ ଆଜକୁ 6 ବର୍ଷ ତଳେ ରାଜକିଶୋର ପଡ଼ାର ସିଦ୍ଧାନ୍ତ ସାହୁଙ୍କୁ ମନ୍ଦିର ଏବଂ କୋର୍ଟରେ ପ୍ରେମ ବିବାହ କରିଥିଲେ। ଉଭୟ ବିବାହ ପରେ ତୁରଙ୍ଗ ଅଞ୍ଚଳର ଏକ ଭଡ଼ା ଘରେ ରହୁଥିଲେ। ତେବେ ବିବାହର 2 ବର୍ଷ ପରେ ମୀନାକ୍ଷୀଙ୍କ ଉପରେ ନିର୍ଯାତନା ଆରମ୍ଭ ହୋଇଯାଇଥିଲା। ଅଧିକ ଯୌତୁକ ଦାବି କରି ଉଭୟଙ୍କ ମଧ୍ୟରେ କଳହ ଲାଗି ରହୁଥିଲା। ତେବେ ଗତକାଲି ମୀନାକ୍ଷୀଙ୍କ ମା ସକାଳେ ଫୋନ୍ ଯୋଗେ ତାଙ୍କ ସହ କଥା ହୋଇଥିବା ବେଳେ ପରେ ଆଉ ମୀନାକ୍ଷୀଙ୍କ ଫୋନ୍ ଲାଗିନଥିଲା। ଏପରିକି ଜ୍ୱାଇଁ ସିଦ୍ଧାନ୍ତଙ୍କ ଫୋନ୍ ମଧ୍ୟ ସୁଇଚ୍ ଅଫ୍ ଥିଲା। ପରେ ସମ୍ପର୍କୀୟଙ୍କ ସହାୟତାରେ ଝିଅ ରହୁଥିବା ସ୍ଥାନକୁ ଆସି ମୀନାକ୍ଷୀଙ୍କ ରକ୍ତ ଜୁଡୁବୁଡୁ ଶରୀର ପଡ଼ିଥିବା ଦେଖିବାକୁ ପାଇଥିଲେ। ଘଟଣାସ୍ଥଳରେ ସିଦ୍ଧାନ୍ତ ନଥିବାରୁ ମୀନାକ୍ଷୀଙ୍କୁ ସେ ହତ୍ୟା କରିଥିବା ସନ୍ଦେହ କରି ପୋଲିସକୁ ଖବର ଦେଇଥିଲେ। ଖବର ପାଇ ଅନୁଗୁଳ ଟାଉନ ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚି ସାଇଣ୍ଟିଫିକ୍ ଟିମ୍ ସହାୟତାରେ ତଦନ୍ତ ଚଳାଇଛି। ଝିଅ ରହୁଥିବା ସ୍ଥାନକୁ ଆସି ଦେଖିବା ବେଳକୁ ମୀନାକ୍ଷୀଙ୍କ ରକ୍ତ ଜୁଡୁବୁଡୁ ଶରୀର ପଡ଼ିଥିଲା ଆଉ ସିଦ୍ଧାନ୍ତ ମଧ୍ୟ ପାଖରେ ନଥିଲେ। ତେଣୁ ମୀନାକ୍ଷୀଙ୍କୁ ହତ୍ୟା କରିଥିବା ସନ୍ଦେହ କରି ପୋଲିସକୁ ସେମାନେ ଖବର ଦେଇଥିଲେ। ତେବେ ଅନୁଗୁଳ ଟାଉନ ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଜାରି ରଖିଛି।
ଯାଇଥିଲି ଗାଁରୁ କାଲି କଲି ପୁଅକୁ। ତାପରେ ପୁଅ କହିଲା ନାନୀ, କଥା ହେଲି ଝିଅ ସହିତ ପ୍ରଥମେ 8ଟା ବେଳକୁ। ତାପରେ ପୁଣି ଥରେ ଫୋନ୍ କଲାବେଳକୁ ଝିଅର ସୁଇଚ୍ ଅଫ୍। ପୁଅକୁ ପଠେଇଲି, ପୁଅ କହିଲା ବାବା ତାଲା ପଡ଼ିଛି। ପୁଣି ମୁଁ 4ଟା ଯାକେ କଲି, ଫୋନ୍ କଲି, ବାବୁ ଉଠେଇଲେନି, 2 ଜଣ ଯାକ କେହି ଉଠେଇଲେନି। 4ଟା ବେଳକୁ ପୁଣି ଗାଡ଼ି କରିକି ଏଠିକି ଆସିଲି, ବାଲେଶ୍ୱରରୁ ଆଇଲି, ଏଠି 11ଟା ବେଳକୁ ପହଞ୍ଚିଲି ରାତି।
ୟାକୁ ଯିଏ ମାରିଛି ତାକୁ ଫାଶୀ ଦିଆଯାଉ। ସେ ମୋ ବାହାଘର 6 ବର୍ଷ ହେଲା ହେଇଛି। ଭଡ଼ା ଘରେ ସେ ବାହାଘର ହେଲା କିନ୍ତୁ ଭଡ଼ା ଘରେ ଅଛି। ମଝିରେ ଏମିତି ଗୁଳି ଝଗଡ଼ା କେସ୍ ଚାଲୁଛି ତାର ଜେଲରେ।
ନର୍ସିଂହୋମ୍ ନାଁରେ ସାଂଘାତିକ ଅଭିଯୋଗ, ଭୁଲ ଅସ୍ତ୍ରୋପଚାର ଫଳରେ ଚାଲିଗଲା ପ୍ରସୂତିଙ୍କ ଜୀବନ। ଏଭଳି ଅଭିଯୋଗ ଆସିଛି ପୁରୀ ଜିଲ୍ଲା ନିମାପଡ଼ା ସ୍ଥିତ ଆନନ୍ଦ ନର୍ସିଂହୋମ୍ ନାମରେ। ଗତକାଲି ନିମାପଡ଼ା ଥାନାରେ ମୃତକଙ୍କ ସ୍ୱାମୀ ଜିତେନ୍ଦ୍ର କୁମାର ନାୟକ ଲିଖିତ ଅଭିଯୋଗ କରିଛନ୍ତି। ସୂଚନା ଅନୁଯାୟୀ ଛତାହର ଗାଁର ଜିତେନ୍ଦ୍ର ନାୟକ ସ୍ତ୍ରୀ ରଶ୍ମିରେଖା ପରିଡ଼ାଙ୍କୁ ନିମାପଡ଼ା କେନାଲ ରୋଡ ସ୍ଥିତ ଆନନ୍ଦ ଏକ ନର୍ସିଂହୋମ୍ରେ ନିୟମିତ ଚେକଅପ୍ କରୁଥିବା ବେଳେ ପ୍ରସବ ପାଇଁ ଉକ୍ତ ନର୍ସିଂହୋମ୍କୁ ନେଇଥିଲେ। ସେଠାରେ ତାଙ୍କର ଅସ୍ତ୍ରୋପଚାର କରାଯାଇ ପୁତ୍ର ସନ୍ତାନ ମଧ୍ୟ ହୋଇଥିଲା। ତେବେ ଅପରେସନର 1 ଘଣ୍ଟା ପରେ ନର୍ସିଂହୋମ୍ କର୍ତ୍ତୃପକ୍ଷ ଅଧିକ ରକ୍ତସ୍ରାବ ହେଉଥିବା ଦର୍ଶାଇ ରଶ୍ମିରେଖାଙ୍କୁ ପ୍ରଥମେ ଭୁବନେଶ୍ୱର ସ୍ଥିତ ସଞ୍ଜୀବନୀ ହସ୍ପିଟାଲ ଏବଂ ସେଠାରେ ପ୍ରାୟ ଦେଢ଼ ଘଣ୍ଟା ରଖିବା ପରେ ଆପୋଲୋ ହସ୍ପିଟାଲକୁ ସ୍ଥାନାନ୍ତର କରିଥିଲେ। ସେଠାରେ ତାଙ୍କର ମୃତ୍ୟୁ ହୋଇଥିବା ଡାକ୍ତର ସୂଚନା ଦେଇଛନ୍ତି। ଆନନ୍ଦ ନର୍ସିଂହୋମ୍ରେ ଚିକିତ୍ସାରେ ଅବହେଳା ଏବଂ ଆବଶ୍ୟକ ଜରୁରୀକାଳୀନ ସରଞ୍ଜାମ ନଥାଇ ମଧ୍ୟ କିଭଳି ଭାବରେ ରୋଗୀଙ୍କ ଜୀବନକୁ ନେଇ ଖେଳ ଖେଳୁଛନ୍ତି ତାହାକୁ ନେଇ ଏବେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଏନେଇ ଆନନ୍ଦ ନର୍ସିଂହୋମ୍ର ମ୍ୟାନେଜରଙ୍କୁ ପଚାରିବାରୁ ସେ ସମସ୍ତ ଅଭିଯୋଗକୁ ଖଣ୍ଡନ କରିଛନ୍ତି। ତେବେ ସ୍ୱାସ୍ଥ୍ୟ ବିଭାଗର 4 ଜଣିଆ ଟିମ୍ ପହଞ୍ଚି ତଦନ୍ତ ଆରମ୍ଭ କରିଛି।
ଏଠି ଟ୍ରିଟମେଣ୍ଟ ହେଉଥିଲା 7 ମାସ ହେଲେ କହିଲା ଆମେ ଏଇଠି ଆଜି ଡେଟ୍ ଦେଇଥିଲେ। ଆଜି ବି ସକାଳୁ ଆସିଥିଲେ, ଭଲରେ ଆସିଲା, ସବୁ ଭଲରେ ଥିଲା। ଗୋଟେ ବେଳକୁ ପୁଅ ହେଲା, ଭଲରେ ହେଇଗଲା। ତାପରେ ବ୍ଲିଡ଼ିଂ ହେଲା, ବ୍ଲିଡ଼ିଂ ହେଲା ତ ବ୍ଲିଡ଼ିଂ ହେଲା ଆଉ ବନ୍ଦ ହେଲାନି ଆଉ।
ସ୍ତ୍ରୀର ଡେଲିଭରି ଥିଲା, ସେ ଆଣିକି ତାକୁ ଦେଖେଇଥିଲେ ଏଇଠି। ଦେଖେଇଲା ପରେ ସେ କହିଥିଲେ ଯେ ଆମେ ଟ୍ରିଟମେଣ୍ଟ ମାନେ ସିଜରିଂଟା ଭଲ ଭାବରେ କରିବୁ। ସେ କହୁଥିଲା ମୁଁ ଭୁବନେଶ୍ୱର ନେଇନି। ନା ନା, ଭୁବନେଶ୍ୱର ନେନି, ଏଠିକି ଆଣେ, ଆମେ କରିଦେବୁ।